ଭାରତୀୟ ପାଣିପାଗ ବିଭାଗର ମୌସୁମୀ ଆଗମନର ପୂର୍ବାନୁମାନକୁ ବଦଳାଇଛନ୍ତି। ସ୍ୱାଭାବିକଠାରୁ ହୋଇପାରେ କମ୍ ବର୍ଷା ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗ ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ ବୋଲି ଆକଳନ କରିଛି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ କମ୍ ବର୍ଷାର ସମ୍ଭାବନା ରହିଥିବା କୁହାଯାଇଛି। ଏହା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଏପ୍ରିଲ 13 ତାରିଖରେ ପ୍ରଥମ ମୌସୁମୀର ପୂର୍ବାନୁମାନ କରିଥିଲେ। ଆଜି ପ୍ରକାଶିତ ଦ୍ୱିତୀୟ ପୂର୍ବାନୁମାନରେ ଭାରତର 94% କମ୍ ବର୍ଷା ହେବାର ଆଶଙ୍କା ରହିଥିବା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷା ସ୍ୱାଭାବିକଠାରୁ କମ୍ ହେବ। ଏହା ଆଶା କରାଯାଇଥିବା ସ୍ୱାଭାବିକଠାରୁ କମ୍ ବର୍ଷା ପଛରେ ଏକ ସୁପର ଏଲନିନୋକୁ କାରଣ ଭାବେ ଦର୍ଶାଯାଇଛି। ଶେଷଥର ପାଇଁ ଭାରତରେ ସ୍ୱାଭାବିକଠାରୁ କମ୍ ମୌସୁମୀ ରେକର୍ଡ ହୋଇଥିଲା 2023 ମସିହାରେ। ଏହା ମଧ୍ୟ ଏକ ଏଲନିନୋର ବର୍ଷ ଥିଲା। ଗତ 16 ତାରିଖରେ ମୌସୁମୀ ଆଣ୍ଡାମାନ ଛୁଇଁ ସାରିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରରେ ହିଟ୍ ୱେଭ୍ ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। Bureau report, OTV digital.